ଜୁହାର, ଜୟ ମା ସମଲେଇ। ଆଉ ବହୁତ ଦିନ ହେଲା ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ତ କାଁ ହେଲା ଯେ ନା ବନେଇ ପାରୁଥାଇ, ଚାଲୁନ୍ ମୁଇଁ କହେମି। ଆଉ ଦେଖମା କାଣା କାଣା ଅନା ହେଇଛି। ଏଇଟା ହଉଛି ମ୍ୟାଟ୍ରେସ୍, ୱାଟରପ୍ରୁଫ୍ ମ୍ୟାଟ୍ରେସ୍, ଯେନ୍ଟାକି ଇହାଦେ ବେଡ଼୍ରେ ଆମର୍ ଲଗା ହେବା। ଆଉ ଆମର୍ ଘରର୍ ନୂଆ ଫ୍ୟାମିଲି ମେମ୍ବର ଗୁଟେ ଆସିଛେ, ଯେନ୍ଟାକି ବି ଆପଣମାନଙ୍କୁ ଟିକେ ଦେଖାମି, କିଛି ସେୟାର କର୍ମି। ତ ପହିଲା ଆମେ ଇନ ବେଡ଼୍କେ ଟିକେ ଲଗେଇ ଦଉଛୁଁ। ବେଡ଼୍ ନ ଏଇଟା ଏଥିର ପ୍ରାଇସ୍ ହଉଛି 650। ଆଉ ଲେସ୍ ବି ଲାଗିଛି ଚାରି ସାଇଡ଼୍ରେ 6x6ର। ଆଉ ବହୁତ ବଢ଼ିଆ ଫିଟିଙ୍ଗସ୍ ଆସିଲା ଆଉ ଭଲ୍ ଲାଗିଲା, ଯେନ୍ଟାକି ଇନ କିଛି ପାଣି ପାଣି ପଡ଼ିଗଲେ ବି ବେଡ଼୍ ତଲ୍କେ ନାଇଁ ଯାଏ, ଖରାପ ନାଇଁ ହୁଏ, ସେଥିର୍ଲାଗି ଏଇଟା ମଗା ହେଇଥିଲା। ଏଇଟା ବେଡ଼୍ ନ ଏଇଟା ଲଗେଇ ସାରିଲୁନ। ଆଉ ଉପରେ ବହୁତ ସଫ୍ଟ ଲାଗୁଛି ଆଉ ଗଦି ଭଳିଆ ଟିକେ ଲାଗୁଛି। ଆଉ ଉପରେ ଏଇଟା ବେଡ଼ସିଟ୍ ଲଗେଇ ସାରିଲା ପରେ ଏଇଟା ଦେଖୁନ୍, ଲୁକ୍ କେନ୍ତା ଆସୁଛି, ବଢ଼ିଆ ଆସୁଛି। ଆଉ ପାନି ଫାନି ପଡ଼ିଲେ କି ଜାଣା ପଡ଼ିଲେ ବି ଟିକେ ଖରାପ ନା ହୁଏ ବୋଲିକିରି ଏଇଟା ଅଣା ହେଇଛି। ତ ବହୁତ ଦିନ ହେଇଗଲାନ ଭିଡ଼ିଓ କରି ନା ପାରୁଥାଇ। ଆମ ଘରକେ ନ୍ୟୁ ଫ୍ୟାମିଲି ମେମ୍ବର ଆମର ଆଇছে, ଆମର୍ ବେବି। ତ ଚଲୁନ୍ ଦେଖମା ତାର୍ ଲାଗି ଆଉ କାଣା କାଣା ଅନା ହେଇଛି ଯେ। ତ ଏଇଟା ମଶାରୀ ତାର୍ ଲାଗି, ନେଟ୍ ବାଲା, ଫୋଲ୍ଡିଂ ବାଲା, ଗଦି ବି ଆଟାଚ୍ ଅଛି। ଏଥି ତକିଆଟେ ବି ଦେଇଛେ। ଏଇଟା ଟିକେ ଟିକେ ମୁଇଁ ଭିଡ଼ିଓ କରିଛେଁ, ବେଶୀ ତ କରି ନା ପାରି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଟା ପାନି ଗରମ ରହିବା ବୋଲିକି ଥର୍ମୋପ୍ଲାସ୍ ଗୋଟେ ଅନା ହେଇଛି। ଆଉ ଯେନ୍ଟାକି ପାନି ଭରିଦେଲେ 2-3 ଦିନ ଯାକ ହେନ୍ତି ହିଁ ଗରମ ହେଇକି ରହିଯାଏସି। ଆଉ ବହୁତ ଜରୁରୀ ଏଇ ଟାଇମ୍ରେ, ଥଣ୍ଡା ମାସେ। ଏଇଟା ଦେଖୁନ୍, ଏଇଟା ଧୋତିକେ ଏନ୍ତା କଟା, ମାନେ କଞ୍ଚା ହେଇକିରି ସାଫ୍ କରା ହେଇକିରି ଏଇଟା କାଟି ଦଉଛେଁ ଛୋଟ ଛୋଟ କରିକି। ଏଇଟା କାଣା ହେବା ନା, ଯେତେବେଲେ ବେବିକେ ମାଲିସ୍ କରାହେସି ତ ତାର୍ ମାଢ଼ି ଷ୍ଟ୍ରଙ୍ଗ ହେବା ବାଗିର୍ କାଠି କରାହେସି। ତ ଏଟାକେ ମୁଇଁ ଛୋଟ ଛୋଟ କରିକିରି କାଟିକି ରଖିଦଉଛେଁ, ତ ଯେତେବେଲେ ଦରକାର ଇଜି ସେ ଆନି ହେବା ବୋଲିକରି। ତ ବହୁତ ଦିନ ଭିଡ଼ିଓଟା କରିଛେଁ, ମାନେ ଏଡ଼ିଟିଂ କରିକି ରଖିଛେଁ, ବାକି ଇନ ଭଲସେ ଭଏସ୍ ଦେଇ ନା ପାରୁଥାଇ। ଆଉ ବେବିର ଓଜନ ଥିଲା 2 କେଜି 600। ଆଉ ଲଗଭଗ ହେଇଗଲାନ 15 ଦିନ, 19 ତାରିଖ ଜନ୍ମ ହେଇଥିଲା। ଇନେ ତାର୍ ଉଷୋ ଉଷା ସବୁ ଗୋଟେ ଜାଗାନେ ରଖା ହେଇଯାଇଛେ, ଯେନ୍ଟାକି ଆମେ ପିଆସୁଁ। ଏଟା ଦେଖେଇ ଦଉଛେଁ, ଅର୍ଗାଜିମ୍ ଗୋଟେ ଅଛି, ଆଉ ଏନେ ଅଛି ସ୍ୟାମ୍ D3, ଏଟା ବେଲାକେ ପିଆସି। ଆଉ ଗୋଟେ ଅଛି ଜିଙ୍କୋଭିଟ୍। ଏ ତିନିଟା ହିଁ ତାହାକେ ଦିଆଯାଏସି। ଏସବୁ ଏତେ କାଟିକି ରଖିଦେଇଛେଁ, ଫେର୍ ଦରକାର ପଡ଼ିଲେ ଆଉ ଦିନାଦୁ ଗଲେ ଫେର୍ ଗୁଡ଼ାଦୁ କାଟିଦେମି ବୋଲି ଭାବିଛେଁ। ତ ଏଇଟା ମୁଇଁ ରଖିଦେଉଛେଁ ନ। ଏଟା ବେବି ଜିନିଷ୍ ପତ୍ର ସବୁ ଅଲଗା ଅଲଗା କରି ରଖିଦେଇଛେଁ, ତାର୍ ଲାଗି ସେପାରେଟ୍ ଜାଗା କରିକିରି। ଆଉ ଆଜିକା ତାହାକେ ଜୁଖେଇ ଆସିଥିଲେ। ପହିଲାରୁ 2 କେଜି 600 ଥିଲା, ଆଉ ପଛେ 300 ଗ୍ରାମ କମି ଯାଇଥିଲା। ଏନ୍ତା କମ୍ସି 29 ସାରା ବେଲେ। ଆଉ ନେକ୍ସଟ ହପ୍ତାରେ ଏଇଟା ଜୁଖାଲି ଯେ ଫେର୍ 2 କେଜି 600 ହେଲା, 300 ଗ୍ରାମ ବଢ଼ିଛେ। ତ ଏଇଟା ଆଶା ଆଇଛନ୍ ଜୁଖି, ଆଉ ହପ୍ତାକ ଥରେ ଲେଖା ଆଏସନ୍ ଜୁଖି ଆଉ ସବୁ ରିପୋର୍ଟ ଲେଖିକରି ନେସନ୍। ତ ଆଜି ବାବୁକେ 15 ଦିନ ହେଇଗଲାନ, ଆଉ 21 ଦିନ ପରେ ଏକୋଇଶିଆ ହେବା। ଆମେ ସଫାସୁଫି ହେଇସାରିଲୁନ, 6 ଦିନେ ନାହିଁ ଝଡ଼ିଗଲା। ଆଉ ଏଇଟା ବାବୁକେ ଇନ ସେକା ହଉଛି। ଏଇଟା ଟିକେ ଆଗରର ଭିଡ଼ିଓ ଏ। ବହୁତ ଥଣ୍ଡା ଲାଗୁଥିଲା, ହେଥିଲାଗି ବାହାରକେ ନା ଯାଇ ଭିତରେ ବେଡ଼୍ ଉପରେ ହିଁ ସେକା ଯାଉଛି। ତ ଇନ ବହୁତ ଶୀତ କରୁଥିଲା, ହେଥିର୍ଲାଗି ବୋଲିକିରି ଭିତରେ ଏଇଟା ସେକୁଛନ୍। ଏଇଟା ମାମା ଆସିକରି ଅଛନ୍ ଆମର୍ ସାଙ୍ଗେ ସେକାସୁକି କରବାର୍ ଲାଗି, ସଙ୍ଖିରବାର୍ ଲାଗି ବାବୁକେ।
ତ ଯେନ୍ଟା ବି ଥିଲା, ଟିକେ ଟିକେ ସୁଟ୍ କରିକିରି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବୋଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏତେ, ନେକ୍ସଟ ଭିଡ଼ିଓରେ ଫେର୍ ଟିକେ କଥା ହେମା। Bye bye.